ଜୀବନର ପ୍ରତିଟି ପାହାଚ ହସ ଲୁହ ଭରା ହୋଇଥିଲେ ବି ଉଭୟ ହସ ଓ ଲୁହ ଅସ୍ଥାୟୀ। କାରଣ ପ୍ରତ୍ୟେକ ଜୀବନରେ କେବଳ ଦୁଃଖ ଆସିନଥାଏ, କିଛି ସୁଖ ମଧ୍ୟ କେଉଁ କୋଣରେ ଅଗୋଚର ହୋଇ ରହିଯାଇଥାଏ। ଜୀବନରେ କିଛିଟା ମୁହୂର୍ତ୍ତ ଯନ୍ତ୍ରଣା ଜର୍ଜରିତ ହେଲେ ହେଁ ବେଳେବେଳେ ସେଇ ଯନ୍ତ୍ରଣା ମଣିଷ ଜୀବନର ସାର୍ଥକତା ପୂରଣ କରିଥାଏ। ଏପରି ଏକ ସାମୟିକ ଦୁଃଖ ଯନ୍ତ୍ରଣାର ସ୍ରୋତରେ ଭାସି ଯାଉଥିଲେ ଜ୍ୟୋତିପ୍ରକାଶ। ତଥାପି ସେହି ସାମୟିକ ସ୍ରୋତର ଘାଟରେ ସେ କୂଳରେ ପହଞ୍ଚିଛି। ଏକଦା ଜ୍ୟୋତିପ୍ରକାଶ ନିଜ ଭାଇର କାମରେ ସ୍କୁଲକୁ ଯାଇଥାଏ। ସେତେବେଳେ ସେ ପ୍ରଧାନଶିକ୍ଷକଙ୍କ କୋଠରୀରେ ବସି ପ୍ରଧାନଶିକ୍ଷକଙ୍କୁ ଅପେକ୍ଷା କରିଥାଏ। ଠିକ୍ ସେତିକିବେଳେ ରୂପାଲି ନାମକ ଜଣେ ଶିକ୍ଷୟିତ୍ରୀ ପ୍ରବେଶ କଲେ ସେହି କୋଠରୀକୁ। ବୟସ ପ୍ରାୟ 24 ଡେଇଁଲାଣି। ସେ ଆଜି ହିଁ ସ୍କୁଲରେ ଜଏନ୍ କରିଛନ୍ତି। ହସ ହସ ମୁହଁରେ ପ୍ରବେଶ କଲେ ରୂପାଲି। ଜ୍ୟୋତିପ୍ରକାଶ ନିକଟରେ ଖାଲିଥିବା ସିଟ୍‌ରେ ସେ ବସିପଡ଼ିଲେ। ରୂପାଲିକୁ ଦେଖିବା ମାତ୍ରେ ଜ୍ୟୋତିପ୍ରକାଶ ଅବାକ୍ ହୋଇ ଚାହିଁ ରହିଥିଲେ। ସତେ ଯେପରି ତା ମନରେ ଆଶ୍ଚର୍ଯ୍ୟର ଲହରୀ ଖେଳିଗଲା। ଯୁବତୀଟି ନିଜ ବ୍ୟାଗରୁ ରୁମାଲଟି କାଢ଼ି ମୁହଁ ହାତ ପୋଛିନେଲା। ତା'ପରେ ବସି ରହିଲା। ଜ୍ୟୋତିପ୍ରକାଶ ସେମିତି ଚାହିଁ ରହିଥାଏ ରୂପାଲି ଆଡ଼କୁ। ତା'ର ଢଳଢଳ ଆଖି, ମଧୁର ଚାହାଣି ସବୁକିଛି ପାଗଳ କରିଦେଲା ଜ୍ୟୋତିପ୍ରକାଶକୁ। ହଠାତ୍ ରୂପାଲି ଆଖି ପଡ଼ିଲା ଜ୍ୟୋତିପ୍ରକାଶ ଉପରେ। ଜ୍ୟୋତିପ୍ରକାଶ ଆଖି ମିଶିଗଲା ରୂପାଲି ଆଖି ସହିତ। ରୂପାଲି ଜଳ୍ଜଳ ଦୃଷ୍ଟିରେ ଚାହିଁ ରହିଥାଏ ଜ୍ୟୋତିପ୍ରକାଶକୁ। ଆଉ ଜ୍ୟୋତିପ୍ରକାଶ ମଧ୍ୟ ରୂପାଲିକୁ ଚାହିଁ ରହିଥାଏ। ଜ୍ୟୋତିପ୍ରକାଶ ସୁନ୍ଦର, ସୁଠାମ, ସୁପୁରୁଷ। ଦୁଇଟି ଆଖି ମିଶିଗଲା ପରେ ସତେ ଯେମିତି ଅନୁଭବ ହେଲା ଆକାଶରେ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ଗର୍ଜନ ହଠାତ୍ ଶାନ୍ତି ହୋଇଯାଇଛି। ଆକାଶରେ ଭସା ବାଦଲଗୁଡ଼ାକ ହଠାତ୍ ଅଟକିଗଲେ ଆଉ ସମୁଦ୍ରରେ ଲହଡ଼ିଗୁଡ଼ିକ ସ୍ଥିର ହୋଇଗଲେ। ଦୁହେଁ ଦୁହିଁଙ୍କ ପାଇଁ ବୋଲି ଭାବିନେଲେ ସେମାନେ। ଜ୍ୟୋତିପ୍ରକାଶ ତା ମନ ଭିତରେ କେତେ କ'ଣ ଭାବିସାରିଛି। ଭାବିଛି ଏହି ତା'ର ଚଲାବାଟର ସାଥୀ। ତା' ପାଇଁ ମୋତେ ହିଁ ଭଗବାନ ପଠାଇଛନ୍ତି। ମୋ ହୃଦୟର ମନ୍ଦିରରେ ସେ ହେବ ପୂଜାରିଣୀ। ତାକୁ ହିଁ ତା'ର ଜୀବନସାଥୀ ବାଛିନେବ। ତା'ର ସ୍ମୃତି ପାଇଁ ସେ ତାଜମହଲ ଗଢ଼ି ବସିବ। ଏମିତି ଅନେକ କିଛି। ଜ୍ୟୋତିପ୍ରକାଶ ଇଚ୍ଛା ହେଉଥାଏ ତା' ସହିତ କଥା ହେବା ପାଇଁ ଓ ପଚାରିବା ପାଇଁ ତା' ନାଁ କ'ଣ, ତା' ଘର କେଉଁଠି ଇତ୍ୟାଦି ଇତ୍ୟାଦି। ପୁଣି ମନ ହେଉଥାଏ ରୂପାଲି ମୋ ଆଡ଼କୁ ଚାହିଁଛି ମାନେ ସେ ମୋ ସହିତ ନିଶ୍ଚୟ କଥା ହେବ। ରୂପାଲିର ମଧ୍ୟ ଇଚ୍ଛା ହେଉଥାଏ ଜ୍ୟୋତିପ୍ରକାଶ ବିଷୟରେ ଜାଣିବାକୁ। ତା' ମନରେ ମଧ୍ୟ ଥାଏ ଯାହା ବି ହେଲେ ସେ ଆଗ କହିବା ଉଚିତ। ଦୁହିଁଙ୍କ ଇଚ୍ଛା ଥିଲେ ମଧ୍ୟ କେହି କାହା ସାଥିରେ କଥା ହେଉନାହାନ୍ତି। ହଠାତ୍ ସେତେବେଳେ ପିଅନ ଚା ଆଣିଲା ସେହି କୋଠରୀକୁ। ଏତେ ସମୟ ନୀରବରେ କଟିଗଲା ପରେ ଦୁହିଁଙ୍କର ପାଟି ଅଠା ହୋଇଯାଉଥିଲା। ରୂପାଲି ଭାବିନେଲା ଚା'ଟି ସେ ନିଜେ ପିଇନେବା ଠିକ୍ ହେବ ନାହିଁ। ତେଣୁ ଦୁଇ କପ୍ ଚା ଆଣି ଗୋଟିଏ କପ୍ ନିଜେ ପିଇଲା ଓ ଅନ୍ୟଟି ବଢ଼ାଇଦେଲା ଜ୍ୟୋତିପ୍ରକାଶ ଆଡ଼କୁ। ଜ୍ୟୋତିପ୍ରକାଶ ମଧ୍ୟ ତା' ହାତରୁ ଚା ପିଇଲା। ଜ୍ୟୋତିପ୍ରକାଶ ମନେ ମନେ ଭାବୁଥାଏ ମୋ ପାଇଁ ତା' ମନରେ ଯଦି କିଛି ଦୁର୍ବଳତା ରହିଥାଏ ତା'ହେଲେ ସେ କହିଦେଉନି କାହିଁକି? ରୂପାଲିର ଘରକୁ ଯିବାର ସମୟ ପାଖେଇ ଆସୁଥାଏ। ସମୟ ଯେତେ ଗଡ଼ୁଥାଏ ମନରେ କୋହ ସେତେ ବଢ଼ି ବଢ଼ି ଚାଲିଥାଏ। ରୂପାଲି ମଧ୍ୟ ମନରେ ଭାବୁଥାଏ ତା' ପ୍ରତି ଆନ୍ତରିକତା ଥିବା ସେଇ ଯୁବକ ନିକଟରୁ ସେ କ'ଣ ଦୂରେଇ ଯିବ? ରୂପାଲି ଘରକୁ ଯିବା ପୂର୍ବରୁ ଲଫାପାରେ ଲେଖାଥିବା ତା'ର ଠିକଣାକୁ ଛାଡ଼ି ଦେଇଗଲା ଜ୍ୟୋତିପ୍ରକାଶର ବସିଥିବା ଟେବୁଲ ଉପରେ। କିଛିଦିନ ପରେ ସକାଳୁ ସକାଳୁ ରୂପାଲି ଘରର କବାଟ ଠକ୍ ଠକ୍ ଶବ୍ଦ ହେଲା। ଏତେ ସକାଳୁ ଆଉ କିଏ ହୋଇଥାଇପାରେ? ମନରେ ସନ୍ଦେହ ଜାତ ହେଲା ରୂପାଲିର। ବୋଧହୁଏ ପେପରବାଲା ଆସିଥାଇପାରେ। ତଥାପି ଯାଇ ଦୁଆର ଖୋଲି ଦେଖିଲା ସ୍କୁଲରେ ଦେଖା ହୋଇଥିବା ସେହି ସୁନ୍ଦର ଯୁବକ ଜଣକ। ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲା ରୂପାଲି। ଦୁହେଁ ଦୁହିଁଙ୍କୁ ସେମିତି ଅନାଇଥାନ୍ତି। ଠିକ୍ ସେତେବେଳେ ଜ୍ୟୋତିପ୍ରକାଶ ରୂପାଲିକୁ କହିଲା, ତୁମ ମଥାରେ ସିନ୍ଦୂର ଭରି ମୁଁ ତୁମକୁ ନିଜର କରିବାକୁ ଚାହେଁ। ହଠାତ୍ ଦୁଇଜଣଙ୍କ ମୁଖରେ ହସ ଭରିଗଲା। ସତେ ଯେପରି ଗଙ୍ଗା ଯମୁନାର ମିଳନ ଘଟିଲା। ଉଭୟଙ୍କର ଜୀବନରେ ପୁସ୍ତକ ପ୍ରତିଟି ପୃଷ୍ଠାରେ ପୂର୍ଣ୍ଣଚ୍ଛେଦ ହଠାତ୍ ଉଭେଇଗଲା। ଭଗବାନ ସେ ଦୁହିଁଙ୍କର ମିଳନ ହିଁ ଚାହାନ୍ତି। ଦୁହିଁଙ୍କ ଜୀବନର ସବୁ ଖୁସି ଆଜି ଫେରିଆସିଲା। ଜୀବନ ପଥରେ ଏକୁଟିଆ ସ୍ରୋତରେ ଭାସି ଯାଉଥିବା ଜ୍ୟୋତିପ୍ରକାଶ ଆଜି କୂଳରେ ଲାଗିବା ମାତ୍ରେ ସୁଖର ପସରା ଖୋଲିଯାଇଛି। ସେମାନଙ୍କ ପାଇଁ ମୂଲ୍ୟହୀନ ଜୀବନର ସାର୍ଥକତା ପୂରଣ ପରେ ଧନ୍ୟ ହୋଇଗଲା ସେମାନଙ୍କର ଜୀବନ।